Hello friend, this is Nilamani. ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱାଇଟି। ତ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସଂଖ୍ୟାମାନଙ୍କୁ ଜାଣିବା ଗଣିତ ବହିର। ତ ଚାଲ, ଟାଇମ୍ ଲସ୍ ନ କରିକି ଆମେ ପାଠ ପଢ଼ିବା ଆରମ୍ଭ କରିବା। ତ ତା ଆଗରୁ ମୁଁ କହିଦେଉଛି କି ମୋ ଚ୍ୟାନେଲ୍ରେ ଯଦି ଆପଣ ନୂଆ କରି ଆସିଛନ୍ତି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଚାଲ ପାଠ ପଢ଼ିବା। ତ ଏଠାରେ ଲେଖା ହେଇଛି, ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ଆମେ ତ ଜାଣିଛୁ ସଂଖ୍ୟା କ'ଣ, 0ରୁ ନେଇକି 9 ପର୍ଯ୍ୟନ୍ତ ଏଟା ହେଉଛି ଆମ ସଂଖ୍ୟା। ଆମ 10ଟି ସଂଖ୍ୟା ଅଛି, 0ରୁ ନେଇକି 9 ପର୍ଯ୍ୟନ୍ତ। ତ ତୁମେମାନେ ତ ଜାଣିଥିବ ସଂଖ୍ୟା କେଉଁଟି ସଂଖ୍ୟା। ତାପରେ ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ହଁ, ଠିକ୍ କଥା। ଆମେ ବସ୍ତୁ ଗୁଡ଼ିକୁ ବ୍ୟବହାର କରିବା ପାଇଁ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଥାଏ କି କେଉଁଠାରେ କମ୍ ପରିମାଣରେ ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାର ବ୍ୟବହାର କରିଥାଉ। ତ କୌଣସି ଜିନିଷର ପରିମାଣ ମାପିବା ପାଇଁ ଆମେ ତାହା ସଂଖ୍ୟାରେ ବ୍ୟବହାର କରିଥାଉ। ତ ସେଥିପାଇଁ ଲେଖା ହେଇଛି। ତାପରେ ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କ ବ୍ୟବହାର କରିବା, ତାର ଦୁଇଟି ଉଦାହରଣ ଦିଅ। ତ ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କ ବ୍ୟବହାର କରିଥାଅ, ତାର ଦୁଇଟି ଉଦାହରଣ ମୋତେ ଦେବ। ତାପରେ ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରିକି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟେ ଟ୍ରକରେ ବୋଝେଇ ହେଉଥିବା କମଳା ସଂଖ୍ୟା, ତୁମ ବ୍ଲକ ଓ ଜିଲ୍ଲାର ଲୋକ ସଂଖ୍ୟା ଇତ୍ୟାଦି। ଆସ ସେ ସବୁକୁ ମନେ ପକାଇବା। ତ ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ କେତେ ଟଙ୍କା ରଖିଥିଲେ, ତାହା ତଳେ ଦିଆଯାଇଛି। ତ ପ୍ରଥମେ ହେଲା ମହେଶ। ମହେଶ ବାବୁଙ୍କର ଅଛି 1 ଆଉ 5ଟି 0, ମାନେ 1 ଲକ୍ଷ ଟଙ୍କା। ସୁଖବିନ୍ଦରଙ୍କର 4,56,349 ଟଙ୍କା। ସରିତାଙ୍କର 2,80,593 ଟଙ୍କା। ରଙ୍କନାଥଙ୍କର 3,50,000 ଟଙ୍କା। ଜମିଲଙ୍କର 1,87,532 ଟଙ୍କା। ତ ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କ ଉତ୍ତର ଲେଖ। ତ କାହା ପାଖରେ କେତେ ଟଙ୍କା ଅଛି କହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଜମା କମା ବ୍ୟବହାର କରି ଲେଖିବ, ଯେପରି 1,00,000। ତ କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ତ ଏଠାରେ କାହାର ଜମା ଖାତାରେ ଅଧିକ ଟଙ୍କା ଅଛି? କାହାର? ଏଇ ସୁଖବିନ୍ଦରଙ୍କର, ତାଙ୍କର ଅଛି 4,56,349 ଟଙ୍କା। ତାଙ୍କର କେମିତି ଲେଖିବା? ତ ଏଠି ଦେଖ, ମୁଁ ଲେଖିଦେଉଛି। ପହିଲେ 4 ଲେଖିବ, ତାପରେ କମା ଦେବ, ତାପରେ 5 ମାନେ 56 ଲେଖିବ, ତାପରେ କମା, ତାପରେ 3, ତାପରେ 4 9। ତ ଏମିତି ହିଁ ତମେ ଲେଖିବ କମା ଦେଇ ଦେଇ। ବୋଲେ 4 ଲେଖିବ, ତାପରେ 56 ଲେଖିବ, 4 ଲେଖି କମା ଦେବ, ତାପରେ 56 ଲେଖି କମା ଦେବ, ତାପରେ 349 ଲେଖିବ। ତ ଏମିତି ତମେ ଲେଖିବ କମା ଦେଇ ଦେଇ। ତାପରେ ଲେଖାଛି କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି। ତ ଏଠାରେ କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ମହେଶ ବାବୁଙ୍କର ସବୁଠାରୁ କମ୍ ଟଙ୍କା ଅଛି, ତାଙ୍କର 1 ଲକ୍ଷ ଟଙ୍କା ଅଛି। ଆଉ ସମସ୍ତେ ଯେତେ ଅଛନ୍ତି ତାଙ୍କଠାରୁ ଅଧିକ ଅଛନ୍ତି। ତ ତାଙ୍କର କେମିତି ଲେଖିବା? ଏଠାରେ ଉପରେ ଲେଖିଦେଇଛି, ଏଇ ଦେଖ, ଏଇଟା 1 ଲକ୍ଷ, 1 ଲକ୍ଷ କେମିତି କମା ଦେଇ ଦେଇ ଲେଖିବା, ଏଇଟା ଲେଖିଦେଇଛି। ତ ତମେ ବି ଏମିତି ଲେଖିବ। ତାପରେ ପ୍ରଶ୍ନ ଦିଆଯାଇଛି, 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ଆମେ ଜାଣିଛୁ 1 ଲକ୍ଷ 10 ଅୟୁତ ବା 100,000।
ଆମେ ଜାଣିଛୁ 1 ଲକ୍ଷ କେତେ? 10 ଅୟୁତ ବା 100,000। ତ ବୁଝିଲ? କିନ୍ତୁ ଏ 3 ନମ୍ବର ପ୍ରଶ୍ନ ତୁମେ ସଜେଇକି ଲେଖିବ। ତ ପ୍ରଥମେ କ'ଣ କିଏ ଆସିବ? ପ୍ରଥମେ ଆସିବ ମହେଶ ବାବୁ, 1 ଲକ୍ଷ ଟଙ୍କା। ତାପରେ ଆସିବ ଜମିଲ, 1,87,532 ଟଙ୍କା। ତାପରେ ଆସିବ ପହିଲେ ପ୍ରଥମେ ଆସିବ ମହେଶ ବାବୁ, ତାପରେ ଆସିବ ଜମିଲ ବାବୁ, ତାପରେ ଆସିବ ସରିତା, 2,80,593। ତାପରେ ଆସିବେ ଅଙ୍କନାଥ ବାବୁ, 3,50,000। ତାପରେ ଆସିବେ ସୁଖବିନ୍ଦର ବାବୁ। ସୁଖବିନ୍ଦର ବାବୁଙ୍କ ହେଲା 4,56,349। ସେ ଅଧିକା ରଖିଛନ୍ତି। ତ ଜାଣିପାରିଲେ କିଏ କେତେ ପଇସା ରଖିଛି, କେମିତି ସଜେଇକି ଲେଖିବା। ଏମିତି ତୁମେମାନେ କମା ଦେଇ ଦେଇ ସଜେଇକି ଲେଖିବ। ତାପରେ ତଳକୁ ଯିବା। 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ। ତ ଆମେ ଏଇଟା ତ ପଢ଼ି ସାରିଲେ କି କେମିତି ଆମେ କମା ଦେଇ ଦେଇ ସଂଖ୍ୟାମାନଙ୍କୁ ସଜେଇକି ଲେଖିବା। ତାପରେ ଆମେ ପଢ଼ିବା 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହିତ ସହ ପରିଚିତ। ଲକ୍ଷ୍ୟ କର, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 4ଟି 9, ମାନେ 9999। ତ 9999 ସହ ଯଦି 1 ଯୋଗ କରିବା, ତ ଯୋଗଫଳ କ'ଣ ବାହାରିବ? 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହିଁ ବାହାରିବ। ତ ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 1 ଯୋଗ କଲେ ଯୋଗଫଳ କ'ଣ ହେବ? 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଯଦି ଆମେ 4 ଅଙ୍କ ବିଶିଷ୍ଟ ସାନ ବଡ଼ ସଂଖ୍ୟାକୁ 1 ସହ ଯୋଗ କଲେ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବାହାରୁଛି, ତ ଆମେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଯୋଗକୁ 1 ସହ ଯୋଗ କଲେ 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବାହାରିବ। ତ ସେଇଭଳି ତଳେ ଦିଆଯାଇଛି ଆଉ ତୁମମାନଙ୍କୁ କି ସବୁ ସଂଖ୍ୟାର ସଂଖ୍ୟା ସବୁ ବୃହତ୍ତମ ସଂଖ୍ୟାକୁ 1 ସହ ଯୋଗ କଲେ କେତେ କେତେ ବାହାରିବ। ତ ତୁମେମାନେ ଲେଖିବ, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରି ଯୋଗଫଳ କେତେ ହେଲା କହ। ପାଇଥିବା ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କି? ଲେଖିବା, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କ'ଣ? 6 ଅଙ୍କ ବିଶିଷ୍ଟ 9 9 9 9 9 9। 6 ଅଙ୍କ ସବୁଠାରୁ ବଡ଼ ସଂଖ୍ୟା 9, 6ଟି 9। ତ ପ୍ଲସ୍ ଯୋଗ କଲେ, ମାନେ ପ୍ଲସ୍ ଯୋଗ କଲେ କ'ଣ ବାହାରିବ? 1 0 0 0 0 0 0, ମାନେ 1 ଲକ୍ଷ ବାହାରିବ। ତ ଏଟା ଗୋଟେ 6 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ। ତ ଏଠାରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 9 ସହିତ ଯୋଗ 1 ଯୋଗ କଲେ 10, 10 ବାହାରିଛି ବୋଲେ ଏଇଟା ହେଲା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99, ତା ସହିତ 1 ଯୋଗ କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ। ସେହିପରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 9 9, ମାନେ 999 ସହ 1 ଯୋଗ କଲେ 1000, ମାନେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ତୁମେମାନେ ଏମିତି 9 9ର ସଂଖ୍ୟା ବଢ଼େଇ ବଢ଼େଇ ଯିବ, ଇଆଡ଼େ 0 0ର ସଂଖ୍ୟା ବଢ଼େଇ ବଢ଼େଇ ଯିବ। ସେମିତି ତୁମେମାନେ ଲେଖିବାର। ମୁଁ ଏଠି ଗୋଟେ ଲେଖିଦେଉଛି। ଏଠାରେ ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ତା ସହିତ 1 ଯୋଗ କଲେ କ'ଣ ହେବ? 1 0 1 1 0 0 0 ଆଉ 0। ତ ଆମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 1 ସହ ଯୋଗ କଲେ 10,000 ବାହାରିବ। ତ ଏହା ଏକ ସବୁଠାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଜାଣିଲେ। ସେମିତି ତୁମେ 6 ଅଙ୍କ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହ 1 ଯୋଗ କରିବ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହ 1 ଯୋଗ କରିବ, 7 ଅଙ୍କ ସଂଖ୍ୟା ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 1 ଯୋଗ କଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ। ତ କମା ବ୍ୟବହାର କରି 1 କୋଟିକୁ ଏଇଭଳି ଲେଖାଯାଏ। ତ କମା ବ୍ୟବହାର କଲେ 1 କୋଟିକୁ ଏଇଭଳି ଲେଖାଯାଏ। ତାପରେ ବିଭିନ୍ନ କ୍ଷେତ୍ରରେ ଆମେ 1 କୋଟିରୁ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଆମ ରାଜ୍ୟର ଲୋକ ସଂଖ୍ୟା 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ ଏକକ ଗୁଡ଼ିକର ସମ୍ପର୍କ ଦିଆଯାଇଛି। ଲକ୍ଷ୍ୟ କର, 110 10 ମାନେ କ'ଣ? 110 10 ମାନେ କ'ଣ? 100 ଟଙ୍କା ହେବା ପାଇଁ 10ଟି 10 ଟଙ୍କା ଦରକାର ନା? 10ଟି 10 ଟଙ୍କା, 10ଟି 10 ଟଙ୍କା ଦରକାର। ସେହିପରି 1000 ପାଇଁ 100ଟି 10 ଟଙ୍କା, 10 ଟଙ୍କା ନହେଲେ 10ଟି 100 ଟଙ୍କି ହେବା କଥା, ହେଲେ ଯାଇକି 1000 ଟଙ୍କା ହେବ। ତ 1 ଲକ୍ଷ ହେବା ପାଇଁ 10,000 ବା 100 ହଜାରେ ଶହ। ତ କ'ଣ 100 1 ଲକ୍ଷ ହେବା ପାଇଁ 1000ଟି 100 ଟଙ୍କି ହେବା ହେଲେ 1 ଲକ୍ଷ ହେବ ବା 100ଟି 1000 ଟଙ୍କି ହେଲେ 1 ଲକ୍ଷ ହେବ। ତାପରେ 1 କୋଟି ହେବା ପାଇଁ 100 ଲକ୍ଷ ବା 10,000। ମାନେ କ'ଣ? 1 କୋଟି ହେବା ପାଇଁ 100ଟି 1 ଲକ୍ଷଟି 1, 1 ଲକ୍ଷ 100 ଟଙ୍କା ହେବା କଥା ବା 1000ଟି 10,000 ଟଙ୍କା ହେବା କଥା। ତ ବୁଝିପାରିଲ ଏହା କେମିତି ହେଲା? ତାପରେ ଏଇଟା କହିଲା ଦେଖ, 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। 1ର ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? ତ ଏଠାରେ ତମେ ତ ଜାଣିଥିବ, 1ର ଡାହାଣ ପଟେ 7ଟି ଶୂନ ଲଗେଇଲେ ଲେଖିଲେ 1 କୋଟି ହେବ। ତ ଏକଟି ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? ଏଇଟା ତ ତମେ ଜାଣିଥିବ ନା, ଏଇଟା ତମେ ଲେଖି ପକେଇବ। ତାପରେ ଆସିଲା ଅଭ୍ୟାସ କାର୍ଯ୍ୟ। ତ ଆଜି ଆମେ ତ ପିଲାମାନେ, ମୋ ପାଖରେ ତ ବହି ନାହିଁ, ତେଣୁ ମୁଁ ନିଜ ମୋବାଇଲରେ PDF download କରିକି ପଢ଼େଇ ଦେଉଛି। ତୁମେମାନେ ଚିନ୍ତା କରନି, ମୁଁ ବହୁତ ସହଜରେ ପଢ଼େଇ ଦେବି। ଯଦି ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରିକି ବତେଇବ। ତ ଗୋଟେ ପିଲାଟା ମୋତେ କମେଣ୍ଟ କରିଥିଲେ କି ସପ୍ତମ ଶ୍ରେଣୀର ପାଠ ପଢ଼ା, ତ ମୁଁ ତାଙ୍କ ପାଇଁ ପଢ଼େଇ ଦେଇଛି। ମୁଁ ତାଙ୍କ ପାଇଁ ପଢ଼େଇବି। ମୁଁ ତାଙ୍କ ପାଇଁ ଯିଏ ବି ମୋତେ କମେଣ୍ଟ କଲେ, ମୁଁ ଯେଉଁ ଶ୍ରେଣୀର ବି କମେଣ୍ଟ କଲେ, ମୁଁ ସବୁ ଶ୍ରେଣୀରେ ମୁଁ ପଢ଼େଇବି। ତୁମେମାନେ ଖାଲି ମୋତେ କହିବା କଥା କି କେଉଁ ଶ୍ରେଣୀର ଦରକାର। ତ ଯିଏ ମୋତେ କମେଣ୍ଟ କରିଥିଲା, ଯଦି ତୁମକୁ ଯଦି ଏଇ ବିଷୟ ବୁଝିପାରିଲନି ମୁଁ ପଢ଼େଇଲା ବେଳେ, ତ ମୋତେ କମେଣ୍ଟ କର ପ୍ଲିଜ୍, ମୁଁ ଆଉ ଥରେ ଏଇ ସବଜେକ୍ଟକୁ ପଢ଼େଇଦେବି।